ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 18 ସେପ୍ଟେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ବାଉଁଶ ଦିବସ ଭାବେ ପାଳନ କରାଯାଏ। ଜନସଚେତନତା ପାଇଁ ବିଶ୍ୱ ବାଉଁଶ ସଂଗଠନ ଆଗେଇ ଆସିଛି। 2009ରେ ବିଶ୍ୱ ବାଉଁଶ ସଂଗଠନ ବ୍ୟାଙ୍କକ୍ଠାରେ ଅନୁଷ୍ଠିତ ହୋଇ ଆଜିର ଦିନକୁ ବାଉଁଶ ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ବାଉଁଶ ଗଛ ଉପରେ ସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ବାଉଁଶ ସାଧାରଣତଃ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆରେ ବହୁଳ ବ୍ୟବହାର କରାଯାଏ। ଏବେ ଟେକ୍ନୋଲୋଜି ଓ ଉଦ୍ଭାବନ ଯୋଗୁଁ ବାଉଁଶର ବ୍ୟବହାର ବେଶ୍ ବଢ଼ିଛି। କୁହାଯାଏ, ବାଉଁଶ ଖରାପ ଭୂମିର ପୁନରୁଦ୍ଧାର କରେ, ଜଳବାୟୁ ପରିବର୍ତ୍ତନ ହ୍ରାସ କରେ। ତେଣୁ ବାଉଁଶ ଚାରା ରୋପଣ କରିବା ନିହାତି ଜରୁରୀ। ବାଉଁଶ ହେଉଛି ଦୁନିଆର ଦ୍ରୁତତମ ଭାବେ ବଢ଼ୁଥିବା ଗଛ। ପ୍ରତିଦିନ ଏ ବାଉଁଶ ଗଛଗୁଡ଼ିକ ପ୍ରାୟ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାନ୍ତି। ସେହିପରି 1851 ସେପ୍ଟେମ୍ବର 18 ତାରିଖରେ ନ୍ୟୁୟର୍କ ଟାଇମ୍ସ ଖବରକାଗଜ ପ୍ରକାଶନ ଆରମ୍ଭ କଲା। ନ୍ୟୁୟର୍କ ଟାଇମ୍ସ ଏକ ଆମେରିକୀୟ ଦୈନିକ ଖବରକାଗଜ ଅଟେ। ଏହା ନ୍ୟୁୟର୍କ ସହରରେ ପ୍ରତିଷ୍ଠିତ ଏବଂ ନିରନ୍ତର ପ୍ରକାଶିତ ହେଉଛି। 1906 ସେପ୍ଟେମ୍ବର 18ରେ ଜନ୍ମ, 1995 ସେପ୍ଟେମ୍ବର 18ରେ ମୃତ୍ୟୁବରଣ କରିଥିଲେ ଭାରତର ଜଣେ ହିନ୍ଦୀ ହାସ୍ୟ ଅଭିନେତା ତଥା କବି କାକା ହାଥରାସି। 1985 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରିଥିଲେ। ପ୍ରତିବର୍ଷ ଦିଲ୍ଲୀସ୍ଥିତ ହିନ୍ଦୀ ଏକାଡେମୀ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାର୍ଷିକ କାକା ହାଥରାସି ପୁରସ୍କାର ପ୍ରଦାନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।